ସୁସ୍ଥ ଓଡିଶା ସୁଖୀ ଓଡିଶା ସଂକଳ୍ପକେ ସାକାର କରବାର୍ ଦିଗେ ସରକାର ଯେନ୍ ଯୋଜନା ମାନେ କରୁଛନ୍, ସେ ଭିତରେ ଗୁଟେ ବଡା ଚର୍ଚ୍ଚିତ୍ ଯୋଜନା ହେଉଛେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଇ ଯୋଜନାନେ ଯେନ୍ ହିତାଧିକାରୀ ମାନକୁ କାର୍ଡ ମିଲିଛେ, ପରିବାରକେ 5 ଲାଖ୍ ଟଙ୍କା ଆର ମହିଳା ମାନକୁ 10 ଲାଖ୍ ଟଙ୍କା ତକ୍ ମିଲୁଛେ। ସେନ୍ତା ଜନେ ସୁବିଧା ପାଇଥିବାର ହିତାଧିକାରୀ ହେଉଛନ୍ ବଲାଙ୍ଗୀର ଜିଲ୍ଲାର ଜରାସିଂହାର ଯଶୋଦା ମେହେର। କାର୍ଡ ଦେଖେଇ କରି ମାହାଲିଆନେ ୟୁଟେରସ୍ ଅପରେସନ୍ କରେଇଛନ୍ ଯଶୋଦା। ତାଙ୍କର ଦେହ ଯେତେବେଲେ ଖରାପ ହେଲା, ଡାକ୍ତର ଦେଖାଲେ ଆର୍ ସବୁ ଟେଷ୍ଟ କଲା ଉତାରୁ ଜଣା ପଡଲା ଯେ ତାଙ୍କର ୟୁଟେରସ୍ ଖରାପ ହେଇଛି, ଅପରେସନ୍ କରବାର୍ କେ ପଡବା। କାର୍ଡ ଦେଖେଇ କରି ଯଶୋଦା ବଲାଙ୍ଗୀରର ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି ହେଲେ ଆର୍ ଅପରେସନ୍ ବି କରେଇଛନ୍।
ମୋର୍ ଅପରେସନ୍ଟା ଫୁଲଘର ଅପରେସନ୍ ହେଲା।
କେନ୍ତା କାଣା ଇନ?
ଭଲ୍ ହେଲା ଅପରେସନ୍। ଇହାଦେ ବି ଭଲ୍ ଟ୍ରିଟମେଣ୍ଟ କଲେ ଡକ୍ଟର ମାନେ ବି। ଭଲ୍ କରି କଲେ, ଭଲ୍ ଲାଗୁଛେ ଇହାଦେ। ଏନ୍ତା ପଇସା ପତର୍ ନି ଲାଗେ ଆମର୍, ଆରୁ ଠିକ୍ ହିସାବେ ଆମକୁ ଟ୍ରିଟମେଣ୍ଟ ବି କଲେ ଡକ୍ଟର ମାନେ। ମେଡ଼ିସିନ୍ ପତର୍ ବାହାରୁ ବି ଘିନିନି। ଆଉ ସାର୍ ମାନେ ତ ଗେଲ୍ ଲାଗୁଥିଲେ, ଲେଖିଦେଲେ ବି ଯେ ଯେନ୍ତା ଯେ ବାହାରୁ ମେଡ଼ିସିନ୍ ଦିଅନି ବୋଲିକରି କହୁଥିଲେ। କାର୍ଡ଼ନେ ସବୁ ମାହାଲିଆ ପାଇଛି। ନବୀନ ପଟ୍ଟନାୟକ ଆଜ୍ଞା କି ନମସ୍କାର, ଆମ ଭଲ ସୁବିଧା କରିଛେ, ଏଥିରେ ବହୁତ ଖୁସି ଅଛୁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଏଇଟା ମାହାଲିଆ ଟ୍ରିଟମେଣ୍ଟ ହଉଛେ। ବଲାଙ୍ଗୀରରୁ ବି ଆର୍ ବଲାଙ୍ଗୀର ବାହାର ଅନ୍ୟ ଡିଷ୍ଟ୍ରିକ୍ଟରୁ ବି ଆସୁଛନ୍ ଇନକେ ଅପରେସନ୍ ହେବାର୍ ଲାଗି। ଇନେ ଡେଲିଭରି ଅପରେସନ୍ ହଉଛେ ଆଉ ୟୁଟ୍ରସ୍ ଯେନ୍ଟା ରିମୁଭ୍ ହଉଛେ, ହିଷ୍ଟୋଟୋମି ହଉଛେ। ଇନେ କାର୍ଡ଼ରେ ସବୁ ଏକା କଟୁଛେ ନ। ବହୁତ ଖୁସି ଅଛନ୍। ଟ୍ରିଟମେଣ୍ଟ ବି ସେନ୍ତା ହଉଛେ, ପେସେଣ୍ଟ କେୟାର ବି ଦିଆ ହଉଛେ, ଟାଇମ୍ କେ ଦିଆ ହଉଛେ, ମେଡ଼ିସିନ ପତ୍ର ସବୁ ଦିଆ ହଉଛେ, ଇଞ୍ଜେକ୍ସନ୍ ଦିଆ ହଉଛେ, ପେସେଣ୍ଟ କେୟାର ବି କରା ହଉଛେ। ତାକର ବେଡ୍ ମେକିଂରୁ ତାକର ସେବା ଶୁଶ୍ରୂଷା ସବୁ କରାହଉଛେ ଇନ।
ବଲାଙ୍ଗୀର ଜିଲ୍ଲାର ଜରାସିଂହାର ଯଶୋଦା ମେହେର, ତାଙ୍କର ବର କାର୍ତ୍ତିକ ମେହେର କପଡ଼ା ବୁନସନ୍। ସେଥୁ ଯାହା ଦୁଇ ପଇସା କମାସନ୍, ସେଥି ତାଙ୍କର କୁଟୁମ ଚଲସି। ଅପରେସନ୍ ଲାଗି ପାଖାପାଖି 50,000 ଟଙ୍କା ଦରକାର ହେଉଥିବାର ବେଲକେ ହାତେ ହେତକି ପଇସା ନାଇଁ ଥାଇ। ତାଙ୍କର ଯେନ୍ 50,000 ଟଙ୍କା ଖର୍ଚ୍ଚା ହେଇଥିତା, ଯେନ୍ଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ପାଇଥିବାର ସ୍ମାର୍ଟ ହେଲ୍ଥ କାର୍ଡ ଦେଖେଇ କରି ଅପରେସନଟା ତାଙ୍କର ମାହାଲିଆନେ ହେଇଛି। ତାଙ୍କର ହାତୁ ଟଙ୍କାଟେ ବି ନାଇଁ ଲାଗି। ଯେନ୍ ଖର୍ଚ୍ଚା ହେଇଛେ ସେଟା ସରକାର କରିଛନ୍। ଏବେ ଯଶୋଦା ଭଲ ଅଛନ୍। ମାହାଲିଆନେ ଅପରେସନ୍ ହେଲା ଆର୍ ପଇସା କିଛି ହାତୁ ଟଙ୍କାଟେ ବି ନାଇଁ ଲାଗିଥିବାର ଲାଗି ଯଶୋଦା ଆର୍ ତାଙ୍କର ପରିବାର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍।
ଏଟା ଗୋଟେ ଜାଣିଲୁ ଯେ ଆମେ ଗୋଟେ କାର୍ଡ଼ ପାଇଛୁ, ରାଜ୍ୟ ସରକାର ଦେଇଛେ, ସ୍ମାର୍ଟ କାର୍ଡ଼ ବୋଲୁଛନ୍ ତାହାକେ। ଆଉ ସେଥିରେ କଲେ ଫ୍ରି ହେଇପାରୁଛି। ଆମର ସ୍ତ୍ରୀକେ ଆଣିଥିଲୁ ଫୁଲଘର ଅପରେସନ୍ କରବାର୍ ଲାଗି। ଟ୍ରିଟମେଣ୍ଟ ତ ନମ୍ବର 1 ହେଲା, କିଛି କାହାକେ ବାଧା ବି ନି ହେଇ, ଆଉ ମାହାଲିଆ ସବୁ, ପଇସା ବି ନି ଲାଗେ, ଟଙ୍କାଟେ ବି ନାହିଁ। ଆମେ ହସ୍ପିଟାଲରେ ଦେଖାଲୁ ବଲାଙ୍ଗୀର, ବଲାଙ୍ଗୀରରୁ ଆମେ ସୋନପୁର ଗଲୁ, ସୋନପୁରରୁ ରେଫର କଲେ ସମଲେଶ୍ୱରୀ ନର୍ସିଂ ହୋମ୍କେ। ଏ କାର୍ଡ଼ ଯଦି ନେଇ ହେଇଥିଲେ ଆମେ ତ ଅପରେସନ୍ ନି କରିପାରିଥାନ୍ତୁ। ନବୀନ ପଟ୍ଟନାୟକ ଧନ୍ୟ ଧନ୍ୟ, ଅଶେଷ ଧନ୍ୟବାଦ।
ସୋନପୁର ରେଫର କଲେ ଯେ ସେନୁ ସୋନପୁରର ମୁଇଁ ସେମାନେ ତାଙ୍କ ସାଙ୍ଗେ ଆସିଲି ଆର୍ ଏଠାନେ ଅପରେସନ୍ କଲେ, ଭଲସେ କଲେ। ସବୁ ସୁବିଧା, ମେଡ଼ିସିନ ପତର ସବୁ ସୁବିଧା ଏଠାନେ। ଗରିବ ଦୁଃଖୀ ଲାଗି ସ୍ମାର୍ଟ କାର୍ଡ଼ଟା ଠିକ୍ ସୁବିଧା ହେଇଛେ, ତାକର୍ ଲାଗି ବରଦାନ ଲେଖାନ୍ କାର୍ଡ଼ଟା ଠିକ୍ ସୁବିଧା ଲାଗିଛେ। ଏଥିର୍ଲାଗି ରାଜ୍ୟ ସରକାର ସୁବିଧା କରିଦେଇଛନ୍। ଅଶେଷ ଧନ୍ୟବାଦ।
ବିଏସ୍କେୱାଇ କାର୍ଡ଼ରେ ବିନା ପଇସାରେ ମାହାଲିଆରେ ଟ୍ରିଟମେଣ୍ଟ ହେଇଛନ୍ ଯଶୋଦା ମେହେର। ସେ ଇହାଚୁନ୍ ଇନେ ଚିକିତ୍ସିତ ହେଇକରି ବହୁତ ଖୁସି ଅଛନ୍, ଯେନ୍ଥିର୍ଲାଗି କି ଇ ଚିକିତ୍ସା ଲାଗି ତାଙ୍କୁ ଟଙ୍କାଟେ ପଇସା ଖର୍ଚ୍ଚ କରବାର୍କେ ନାଇଁ ପଡ଼ଲା। ଇଥିର୍ଲାଗି ବୋଲିକରି ସେ ଆର୍ ତାଙ୍କର୍ ପରିବାର ସମସ୍ତେ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍। ଗରିବ ଗୁରବାଙ୍କର ମୁହେଁ ଇ କାର୍ଡ଼ ବହୁତ ହସ୍ ଫୁଟଉଥିବାର୍ ଲାଗି ସେମାନେ ନିଜକେ ଧନ୍ୟ ମନେ କରିଛନ୍ ଆର୍ ରାଜ୍ୟ ସରକାରକେ ବି ଧନ୍ୟବାଦ ଦେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।